अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖ, ଏ ଝିଅକୁ ଦେଖ, ଦେଖିକି ମତେ କହ, ହୋଲି ପୂର୍ବ ଦିନ ଇଏ ତୋଠୁ କଣ କିଣିଥିଲା, କହ।
ମୁଁ ଏ ଝିଅକୁ ସାର୍ ଦେଖିନି ଆଗରୁ କେବେ। ମୁଁ କିଛି ସାର୍ ଆଙ୍କୁ ଦେଇନି, ମତେ କ୍ଷମା କରିଦିଅନ୍ତୁ ସାର୍।
ଭଲରେ କହିବୁନି ନା? ତତେ ମୁଁ ମୋ ଷ୍ଟାଇଲରେ ପଚାରୁଛି, ରହ।
ନାଇଁ ସାର୍, ଛାଡ଼ି ଦିଅନ୍ତୁ ମତେ ସାର୍, ଛାଡ଼ି ଦିଅନ୍ତୁ ସାର୍।
କହିବୁନି ନା?
ସାର୍, ଛାଡ଼ି ଦିଅନ୍ତୁ ମତେ, ମୋର ଭୁଲ ହେଇଯାଇଛି।
ଦେଖ ମୁଁ କଣ କରୁଛି, ଦେଖ, କହ।
ସାର୍, କହୁଛି, କହୁଛି ସାର୍, ସତ କହୁଛି ସାର୍, ସତ କହୁଛି। ମୁଁ ଖାଲି ଆଙ୍କୁ, ସେ ମ୍ୟାଡ଼ାମକୁ ଖାଲି ମୁଁ ଭାଙ୍ଗ ବିକିଥିଲି, ସେ ପୁଣି ବେଶୀ ନୁହଁ, ମାତ୍ର 2ଟା ଗୁଲି।
ଭାଇ, ମତେ କିଛି ଜିନିଷ ଦରକାର ଥିଲା, ମିଳିବ?
ଆପଣ ବୋଧେ ପ୍ରଥମ ଥର ଏଠିକି ଆସିଛନ୍ତି। ଆଗରୁ ତ ଆପଣଙ୍କୁ ମୁଁ ଏ ଏରିଆରେ କେବେ ବି ଦେଖିନି। କ'ଣ ଦରକାର କୁହନ୍ତୁ, ସବୁ କିଛି ଏଠି ମିଳିବ। ନାଲି, ହଳଦୀ, କଳା, ବ୍ଲୁ, ସବୁ କିଛି। ସେ ବି ପୁଣି ଛୋଟ ବଡ଼ ସାଇଜ୍ର, ବୋତଲ ହଉ କି ପ୍ୟାକେଟ୍।
ଭାଇ, ଆଙ୍କୁ ଦେଖି ମୋତେ ଗଡ଼ବଡ଼ ଲାଗୁଛି। ମୋତେ ଲାଗୁଛି ଆମ କାରବାର ବିଷୟରେ ଜାଣିବା ପାଇଁ ସାଦା ପୋଷାକରେ ପୁଲିସ ଆସିନା ତ?
ଆରେ ଭାଇ, ଏଠି ଆଉ କ'ଣ ମିଳୁଛି କୁହ।
ଆପଣ ଯାହା ଖୋଜୁଛନ୍ତି ସେସବୁ ଏଠି ମିଳେ ନା। ଆପଣ ଯାଆନ୍ତୁ, ଯାଆନ୍ତୁ ଏଠୁ।
ଆରେ ନାଇଁ ନାଇଁ, ମୁଁ ସେସବୁ ଜିନିଷ ଏଠିକି ନେବାକୁ ଆସିନଥିଲି। ଆକ୍ଚୁଆଲି ହୋଲି ପୂର୍ବ ଦିନ ମୋର ଜଣେ ଝିଅ ସାଙ୍ଗ ଏଠି କିଛି ନେବାକୁ ଆସିଥିଲେ।
ଝିଅ? କୋଉ ଝିଅ?
ଦେଖ, ଇଏ ସେ ଝିଅ।
ଆଚ୍ଛା, ଏଇ ଝିଅ। ଇଏ ତ ଆମ ପାଖରୁ କିଛି ନେଇନଥିଲେ। ସେପଟେ ଗୋଟେ ପିଲା ଅଛି, ତା ନାଁ ମୁନା। ସିଏ ସେ ମ୍ୟାଡ଼ାମକୁ ଜାଣିଥିବେ। ତାରି ପାଖରୁ ସେ ମ୍ୟାଡ଼ାମ ମଧ୍ୟ କିଛି ନେଇଛନ୍ତି।
ଆଚ୍ଛା, ତମେ ଯେଉଁ ମୁନା ବିଷୟରେ କହୁଛ, ତା ସାଙ୍ଗରେ ମୁଁ ଏବେ ଦେଖା ହେଇପାରିବି?
ହଁ, ଏଇ ସାମ୍ନା ଗଳି ପଟେ ଯାଆନ୍ତୁ, ଦୁଇଟା ଘର ଛାଡ଼ିକି ଯେଉଁ ଘରଟା ପଡ଼ିବ, ସେଇ ଘରଟା ହେଉଛି ମୁନାର। ସିଏ ଏବେ ସେଇଠି ଥିବ। ହଁ ମୁନା, ହଉ ହଉ, ମୁଁ ଏବେ ରଖୁଛି।
ଭାଇ ମୋତେ ଫୋନ୍ କରି ଲୋକ ବିଷୟରେ ଯେଉଁ କହୁଥିଲେ, ଇଏ ବୋଧେ ସେଇ। ୟାକୁ ଦେଖି ଲାଗୁଛି ଭାଇ ଠିକ୍ କହୁଥିଲେ। ଇଏ ନିଶ୍ଚୟ ସାଧା ପୋଷାକରେ ଆସିଥିବା କେଉଁ ପୋଲିସ ଅଫିସର। ମୋ ବିଷୟରେ ପଚରା ଉଚରା କରି ଇଏ ଯାଏଁ ଆସିଛନ୍ତି ମାନେ ନିଶ୍ଚୟ ମୋ ନିଶା ବେପାରକୁ କିଛି ନେଇ ଖବର ପାଇଥିବେ। ଏବେ ତେଣୁ ମୁଁ ଟିକେ ଜଲ୍ଦି ଖସିଯିବାଟା ହିଁ ଠିକ୍ ହବ। ହଁ।
ଭାଇ, ଗୋଟେ କଥା ପଚାର।
ସାର୍, ଛାଡ଼ି ଦିଅନ୍ତୁ ମୋତେ ସାର୍, ମୋତେ କ୍ଷମା କରିଦିଅନ୍ତୁ ସାର୍, ଛାଡ଼ି ଦିଅନ୍ତୁ ସାର୍ ମୋତେ, ମୋର ଭୁଲ ହେଇଛି।
ଚୁପ୍ ଚୁପ୍। ଦେଖ, ଏ ଝିଅକୁ ଦେଖ, ଦେଖିକି ମତେ କହ, ହୋଲି ପୂର୍ବ ଦିନ ଇଏ ତୋଠୁ କଣ କିଣିଥିଲା, କହ।
ମୁଁ ଏ ଝିଅକୁ ସାର୍ ଦେଖିନି ଆଗରୁ କେବେ। ମୁଁ କିଛି ସାର୍ ଆଙ୍କୁ ଦେଇନି, ମତେ କ୍ଷମା କରିଦିଅନ୍ତୁ ସାର୍।
ଭଲରେ କହିବୁନି ନା? ତତେ ମୁଁ ମୋ ଷ୍ଟାଇଲରେ ପଚାରୁଛି, ରହ।
ନାଇଁ ସାର୍, ଛାଡ଼ି ଦିଅନ୍ତୁ ମୋତେ ସାର୍, ଛାଡ଼ି ଦିଅନ୍ତୁ ସାର୍।
କହିବୁନି ନା?
ସାର୍, ଛାଡ଼ି ଦିଅନ୍ତୁ ମୋତେ, ମୋର ଭୁଲ ହେଇଯାଇଛି।
ଦେଖ ମୁଁ କଣ କରୁଛି, ଦେଖ, କହ।
ସାର୍, କହୁଛି, କହୁଛି ସାର୍, ସତ କହୁଛି ସାର୍, ସତ କହୁଛି। ମୁଁ ଖାଲି ଆଙ୍କୁ, ସେ ମ୍ୟାଡ଼ାମକୁ ଖାଲି ମୁଁ ଭାଙ୍ଗ ବିକିଥିଲି, ସେ ପୁଣି ବେଶୀ ନୁହଁ, ମାତ୍ର 2ଟା ଗୁଲି। ସେ କିନ୍ତୁ କୋଉଠି ଆସିଥିଲେ ମୁଁ କିଛି ବି ଜାଣିନି ସାର୍। ମୋତେ କିନ୍ତୁ ଆରେଷ୍ଟ କରିନିଅନ୍ତୁ ନାହିଁ ସାର୍, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ସାର୍ ମୋତେ। ମୋର ଭୁଲ ହେଇଛି ସାର୍, ମୋତେ କ୍ଷମା କରନ୍ତୁ ସାର୍, ମୋତେ ଛାଡ଼ି ଦିଅନ୍ତୁ ସାର୍।
ଲାଗୁଛି ଇଏ ମତେ ପୁଲିସ ଭାବୁଛି। ମତେ ୟାର ଫାଇଦା ଉଠେଇବାକୁ ହବ। ଅଂଶୁଙ୍କୁ ନିର୍ଦ୍ଦୋଷ ପ୍ରମାଣ କରି ଅଂଶୁଙ୍କ ସତଟା ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ମୋତେ ୟାକୁ ଥାନାକୁ ନେବା ବାହାନାରେ ଆମ ଘରକୁ ନେଇକି ଯିବାକୁ ହବ।
ସାର୍, ସାର୍, ଛାଡ଼ି ଦିଅନ୍ତୁ ମୋତେ ସାର୍। ସାର୍, ମୋର ଭୁଲ ହେଇଯାଇଛି ସାର୍, ମୋତେ ଛାଡ଼ି ଦିଅନ୍ତୁ।
ତୁ କହିଦେଲେ ତତେ ମୁଁ ଛାଡ଼ିଦେବି ଭାବୁଛୁ? ହଁ, ଚାଲ ଚାଲ।
ମୋତେ ଛାଡ଼ି ଦିଅନ୍ତୁ ସାର୍।
ଚାଲ।
ସାର୍, ମୋତେ ଛାଡ଼ି ଦିଅନ୍ତୁ, ମୋର ଭୁଲ।
ଚୁପ୍।
ମୋତେ ଛାଡ଼ି ଦିଅନ୍ତୁ ସାର୍, ମୋତେ ଛାଡ଼ି ଦିଅନ୍ତୁ ସାର୍।
ଚୁପ୍।
ସାର୍, ମୋତେ ଛାଡ଼ି ଦିଅନ୍ତୁ, ମୋର କିଛି ଭୁଲ ନାହିଁ ସାର୍।
ବସ୍ ବସ୍, ଗାଡ଼ିରେ ବସ୍।
ସାର୍, ମୋତେ ଛାଡ଼ି ଦିଅନ୍ତୁ ସାର୍।
ଗାଡ଼ିରେ ବସ୍।
ଯଦି ଆପଣ କହିବେ, ଆପଣ ଖୁସି କଲା ଭଳିଆ ମୁଁ କିଛି ଦେବି। କେତେ ଟଙ୍କା ନେବେ ସାର୍ କୁହନ୍ତୁ? ମୋତେ କିନ୍ତୁ ଯିବାକୁ ଦିଅନ୍ତୁ ସାର୍, ଦୟା କରନ୍ତୁ ସାର୍, କ୍ଷମା କରନ୍ତୁ ସାର୍, ମୋର ଭୁଲ।
ଓ, କଣ କହିଲୁ? କଣ କହିଲୁ ତୁ ମତେ? ହଁ, ମତେ ଖୁସି କଲା ବୋଲି ତୁ କିଛି ଦବୁ ମତେ? ହଁ, ତୋର ଏତେ ସାହସ, ତୁ ମତେ ଟଙ୍କା ଲାଞ୍ଚ ଦେବାକୁ ଚେଷ୍ଟା କରୁଛୁ? ଚିହ୍ନିଛୁ ମତେ? ଚିହ୍ନିଛୁ? ତତେ ମୁଁ ଏମିତି ଦଫା ଲଗେଇକି ଭିତରେ ପସେଇବି, ସାରା ଜୀବନ ଜେଲରେ କାଟିବୁ। ଆଉ ସେଇଥିପାଇଁ ତତେ କହୁଛି, ଯଦି ନିଜ ଭଲ ଚାହୁଁଛୁ ତାହେଲେ ଚୁପଚାପ ଗାଡ଼ିରେ ବସ। ତତେ ମୁଁ ଯାହା କହୁଛି ସେୟା କର। ବସ, ଗାଡ଼ିରେ ବସ। ତତେ ତତେ କହିଲେ ଗାଡ଼ିରେ ବସ, ବସ।
ସାର୍, ମୋତେ ଛାଡ଼ି ଦିଅନ୍ତୁ।
ହ୍ୟାଲୋ, ହଁ, କାମ ହେଇଗଲା, ଠିକ ଅଛି। ଚାଲ ଚାଲ।
ଇଏ ମୋତେ ଏଠି କୋଉଠିକି ନେଇକି ଆସିଲେ?
ଦେଖୁଛୁ, ଚାଲ। ଚାଲ। ଚାଲ ଭିତରୁ ଚାଲ ଚାଲ।
ଓ ଗଡ୍, ଇଏ ଏଠି କ'ଣ କରୁଛି? ସମ୍ଭବ ୟା ବିଷୟରେ କେମିତି ଜାଣିଲେ? ୟାକୁ କ'ଣ ପାଇଁ ଏଠିକି ନେଇକି ଆସିଛନ୍ତି?
କବେ ଏବେ ସମସ୍ତଙ୍କୁ ସତ କଥା କହ।
କ'ଣ କହିବି ସାର୍?
ଏଇଆ କି ତୁ ଦୋଳ ପୂର୍ଣ୍ଣମୀ ଦିନ ଏମାନଙ୍କ ଭିତରୁ କାହାକୁ ଭାଙ୍ଗ ବିକିଥିଲୁ?
ମୁଁ ମାନେ ମୁଁ ଏଇ ମ୍ୟାଡ଼ାମକୁ ଭାଙ୍ଗ ଦେଇଥିଲି। ଇଏ ନିଜେ ମୋ ପାଖକୁ ଆସିଥିଲେ ସାର୍। ମୁଁ ବି ୟାଙ୍କୁ କେବଳ ଭାଙ୍ଗ ବିକିଥିଲି, ଅନ୍ୟ କିଛି ନୁହଁ। ଭାଙ୍ଗ ବିକିବା ତ କିଛି ଅପରାଧ ନୁହେଁ ସାର୍। ସେଥିପାଇଁ ମୋତେ ଏବେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମୋତେ।
ଏଇଟା ତୋ ପାଇଁ ଅପରାଧ ନ ହେଇପାରେ, କିନ୍ତୁ ଇଏ ଅଂଶୁ ଯାହା କରିଛନ୍ତି ସେଇଟା ଗୋଟେ ବଡ଼ ଅପରାଧ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।